କିରାନୀ ଦୋକାନରୁ ଟଙ୍କା ସମେତ ଅନ୍ୟାନ୍ୟ ସାମଗ୍ରୀ ଚୋରି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥିତ ଶାନ୍ତିନଗର ଏକ କିରାନୀ ଦୋକାନରୁ କିଛି ଟଙ୍କା ସମେତ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ସିନାପାଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣା ସ୍ଥାନରୁ ପ୍ରକାଶଯୋଗ୍ୟ ଯେ, ସିନାପାଲି ଶାନ୍ତିନଗରର ମୁନେଶ କୁମାର ଅଗ୍ରୱାଲଙ୍କ କିରାନୀ ଦୋକାନରୁ କିଛି ଦୁର୍ବୃତ୍ତ ଶୁକ୍ରବାର ରାତ୍ରିରେ ଦୋକାନ ତାଲା ଭାଙ୍ଗି ଡ୍ରରେ ଥିବା କିଛି ଟଙ୍କା ସମେତ ସିସିଟିଭିର ହାର୍ଡଡିସ୍କ ଚୋରି କରିଥିବା ଜଣାପଡ଼ିଛି। ସେହିଭଳି ଦୋକାନ ସାମ୍ନାରେ ଥିବା ବିଏସ୍ଏନ୍ଏଲ୍ ଟାୱାର କେନ୍ଦ୍ରର କବାଟ ଭଙ୍ଗାରୁଜା କରିବା ସହିତ ଏକ ବ୍ୟାଟେରୀକୁ ଦୁର୍ବୃତ୍ତମାନେ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ବିଫଳ ହୋଇଛନ୍ତି। ଏନେଇ ସିନାପାଲି ଥାନା ତରଫରୁ ଘଟଣାର ଛାନଭିନ ଆରମ୍ଭ କରୁଥିବା ବେଳେ ଅନୁସନ୍ଧାନୀ କୁକୁର ସମେତ ଭବାନୀପାଟଣା ସାଇଣ୍ଟିଫିକ୍ ଟିମ୍ ଅଧିକାରୀମାନେ ମନୋଜ କୁମାର ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥାନକୁ ପହଞ୍ଚି ସିନାପାଲି ଥାନା ଏଏସ୍ଆଇ ରାମେଶ୍ୱର ମାଝୀ ଓ ସିନାପାଲି ଥାନା ଷ୍ଟାଫ୍ ସହିତ ତଦନ୍ତ ଚଳାଇଛି। ଏନେଇ ସିନାପାଲି ଥାନାରେ କେସ୍ ନମ୍ବର 216/21ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ଥାନା ଅଧିକାରୀ ଡମ୍ବୁରୁଧର ପ୍ରଧାନ ପ୍ରକାଶ କରିଛନ୍ତି। ସିନାପାଲିରୁ ଅଜିତ କୁମାର ଯୋଶୀ, ନିର୍ଭୟ ସୂଚନା।